ତ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆଜି ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଅପଡ଼େଟ୍ଟି କ'ଣ ରହିଛି ନା, ଜାନୁଆରୀ ମାସରେ କେଉଁ କେଉଁ ଏକ୍ଜାମ୍ ହେବ ତା'ର ଏକ୍ଜାମ୍ କ୍ୟାଲେଣ୍ଡର ଆସିଯାଇଛି। ତ ଫାଷ୍ଟ ଦେଖନ୍ତୁ, 1 ନମ୍ବରରେ ରହିଛି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର 2017। ତ ତା'ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେବେ ହେବ ନା 3/1/2022 ତାରିଖରେ। ତାପରେ 2 ନମ୍ବରରେ ରହିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ 2016ର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବ ନା 6/1/2022 ତାରିଖରେ। ତାପରେ 3 ନମ୍ବରରେ ରହିଛି ଜୁନିୟର ଷ୍ଟେନୋଗ୍ରାଫର 2019ର ଲାଙ୍ଗୁଏଜ୍ ଟେଷ୍ଟ କେବେ ହେବ ନା 8/1/2022ରେ। ତାପରେ ରହିଛି 4 ନମ୍ବରରେ Inspector of Legal Metrology and LA 2017ର certificate verification କେବେ ହେବ ନା 11/1/2022ରେ। ତାପରେ 5 ନମ୍ବରରେ ରହିଛି PTI cum hostel superintendent 2017ର main written exam କେବେ ହେବ ନା 14/1/2022ରେ। ତାପରେ 6 ନମ୍ବରରେ ରହିଛି ଆସିଷ୍ଟାଣ୍ଟ କୁରେଟର ଆଣ୍ଡ କନଜରଭେଟର 2017ର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 17/1/2022 ତାରିଖରେ। ତାପରେ 7 ନମ୍ବରରେ ଦେଖନ୍ତୁ, Computer operator cum store keeper 2016ର certificate verification କେବେ ହେବ ନା 18/1/2022ରେ। ତାପରେ 8 ନମ୍ବରରେ ଦେଖନ୍ତୁ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର 2019ର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 20/1/2022 ଟୁ 23/1/2022 ଭିତରେ। ତାପରେ 9 ନମ୍ବରରେ ଦେଖନ୍ତୁ, ଜୁନିୟର ଲାଇବ୍ରେରିଆନ୍ 2019ର ମେନ୍ ରିଟିନ୍ ଏକ୍ଜାମିନେସନ୍ କେବେ ହେବ ନା 25/1/2022 ତାରିଖରେ। ତାପରେ 10 ନମ୍ବରରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ 2019ର ମେନ୍ ରିଟିନ୍ ଏକ୍ଜାମିନେସନ୍ କେବେ ହେବ ନା 27/1/2022ରେ। ତାପରେ 11 ନମ୍ବରରେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2017ର ମେନ୍ ରିଟିନ୍ ଏକ୍ଜାମିନେସନ୍ କେବେ ହେବ ନା 28/1/2022ରେ। ତାପରେ 12 ନମ୍ବରରେ ଦେଖନ୍ତୁ, ଅମିନ 2016ର ଫିଜିକାଲ କେବେ ହେବ ନା 29/1/2022ରେ। ତାପରେ 13 ନମ୍ବରରେ ଦେଖନ୍ତୁ, Laboratory assistant cum store keeper 2018ର main written exam କେବେ ହେବ ନା 31/1/2022 ତାରିଖରେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ।